ଯୁଗଳମୂର୍ତ୍ତିଙ୍କ ମନ୍ଦିର ପ୍ରବେଶ ସହ ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତି ଘଟିଛି। ଯୁଗଳମୂର୍ତ୍ତି ମନ୍ଦିର ପ୍ରବେଶ ସହ ପରିସମାପ୍ତି ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଭାବଭକ୍ତି ଓ ନିଷ୍ଠାର ସହ ଶେଷ ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ବରଯାତ୍ରୀ ଶୋଭା ଯାତ୍ରା ଓ ଯୁଗଳ ଦର୍ଶନ ଶୋଭାଯାତ୍ରାର ହୋଇନଥିବା ବେଳେ ଦେବଦମ୍ପତିଙ୍କୁ ବିବାହ ମଧ୍ୟରେ ମନ୍ଦିର ପରିସରରେ ହୋଇଥିଲା। ଏହାପରେ ବୁଧବାର ସକାଳୁ ଆଜି ଗୁରୁବାର ଅପରାହ୍ନ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ଭିତରେ ଯୁଗଳମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଏହାପରେ ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ଆଳତୀ ଓ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଦେବ ଯୁଗଳମୂର୍ତ୍ତିଙ୍କୁ ମନ୍ଦିରର ପ୍ରବେଶ ହୋଇଛି। ଏହା ପୂର୍ବରୁ ନିରାଡ଼ମ୍ବର ଭାବେ ହେଲେ ମଧ୍ୟ ଆଧ୍ୟାତ୍ମିକତା ପରିବେଶ ନବବିବାହିତା ଯୁଗଳମୂର୍ତ୍ତିଙ୍କୁ ପରିକ୍ରମା ହୋଇଥିଲା। ପାର୍ବତୀ ବିମାନକୁ ମହିଳାମାନେ କାନ୍ଧରେ ବୋହି ନଗରର ପରିକ୍ରମା କରାଇଥିଲେ। ସମ୍ବଲପୁର ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ା ଶିବ ମନ୍ଦିରରେ ଯୁଗଳମୂର୍ତ୍ତି ମନ୍ଦିର ପ୍ରବେଶ କରିଛନ୍ତି ଓ ସେଥିସହିତ ଶେଷ ହୋଇଛି ବର୍ଷକର ଶୀତଳଷଷ୍ଠୀ ଯାତ୍ରା।
ଓ ହନୁମାନ ଭାଇ, ଓ ହଁ, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ।
बोलो माता पार्वती की।
ହଁ, ଦେଖିଲି, ହେଟା ଅଛି ଯେ ଭିଜୁଆଲ ଅଛି। ହଁ।
ଡିଜେ ନାଇଁ ବାଜଲା, ଆଉ ଏଥର ଆମେ ଘଣ୍ଟ ଶଙ୍ଖ ବଜେଇକି ନିଜେ ମା ପାର୍ବତୀଙ୍କେ ସବୁଆଡ଼େ ବୁଲାଲୁ ଯେ ବଢ଼ିଆ ଲାଗଲା ମତେ। ଆମେ ବହୁତ ହି ବିହାରେ ଏନ୍ଜୟ କଲୁ ଆଉ ସବୁ ଖୁସି ଲାଗଲା ମତେ ବହୁତ ହି ବିହାରେ ଆସି।
ଆର ବର୍ଷ କାଣା ଆଶା କରିବେ?
ବହୁତ ବଢ଼ିଆ ହେବା ବୋଲି ଆଶା କରୁଛୁ ଆର ବର୍ଷ।
ବାହାର କଳାକାର ମାନେ ବି ଆସିବେ ବୋଲି ଆଶା କରୁଛୁ?
ହଁ, ବାହାର କୋଭିଡ଼ ସରିଗଲେ ଆର ବର୍ଷ ବହୁତ ବଡ଼ରେ କର୍ମୁ।
ମୋ ନାଁ ମାନଭଞ୍ଜନ ମହାପାତ୍ର। ଆଉ ପାର୍ବତୀ ମାଙ୍କର ଆଶୀର୍ବାଦରୁ ମୁଇଁ ଆଜି ମହାଦେବ ବାବା ମୋର ଦାଦା ହେଇଛନ୍, ସଢ଼ୁ ହେଇଛନ୍। ଆର୍ ଏଇଟା ମୋର
ଆଜି ଯେତେବେଳେ ବୋହିକିରି ଦୁଇ ତାର ପାର୍ବତୀକି ଆଉ ଶିବଙ୍କୁ ବୋହିକିରି ଆପଣ ନଗର ପରିକ୍ରମା କଲେ, ତ କେମିତି ଅନୁଭବ ହେଲା?
ବହୁତ ବହୁତ ଖୁସି ଲାଗିଲା। ମୋର ଏଇଟା ପୂର୍ବ ଭାଗ୍ୟ, ଯାହା ପାପ ହେଲା ପାପର ଖଣ୍ଡନଟା ମୁକ୍ତି ପାଇଗଲା। ଏବଂ ମୁଇଁ ଭାବିନଥିଲି ଯେ ମୋ ଜୀବନରେ ଏନ୍ତା ଗୋଟେ ସୁଯୋଗ ପାଇମି ବୋଲିକିରି। ଆର୍ ମାଙ୍କର ଦୟାରୁ, ବାବାଙ୍କର ଆଶୀର୍ବାଦରୁ, ଯେହେତୁ ଟିକେ ପୂଜାପାଟି କରୁସି, ସେଥିର୍ଲାଗି ପ୍ରଭୁଙ୍କର ଆଶୀର୍ବାଦ ହେଲା, ମାଙ୍କର ଦୟା ହେଲା, ଆଜି ବହୁତ ଖୁସି ଲାଗୁଛେ। ଯେତେ ପରିଶ୍ରମ ହେଲେ ବି ପରିଶ୍ରମଟା ଦୁଃଖ ଲାଘବ ହେଇଗଲା ଏବଂ ଯାହା ଯାହା ଚିନ୍ତାଧାରା ଥିଲା ସେ ଚିନ୍ତାଧାରା ବି ଦୂର ଗଲା। ବହୁତ ବହୁତ ଖୁସି ଲାଗୁଛି।
ସୁଶାନ୍ତ କୁମାର ପୁରୋହିତ, ଝାଡ଼ୁଆପଡ଼ା ଶୀତଳଷଷ୍ଠୀ କମିଟି।
କେମିତି ସମାପନ ହେଲା ଲୋକନାଥ ବାବାଙ୍କର?
1 ବଜେ ଆମର ମହାଆଳତି ହେଲା, ଯେନ୍ଟାକି 5ଟା ଆଳତି ହେଲା। ଆଉ ମହାପ୍ରଭୁଙ୍କର, ଲୋକନାଥ ବାବାଙ୍କର ଆଉ ପାର୍ବତୀଙ୍କର ନବଦମ୍ପତିଙ୍କର ଗୋଟେ ଦର୍ଶନ ଥିସି। ଆଉ ଯେହେତୁ ତାଙ୍କର ଆଶୀର୍ବାଦ ଲାଗି ତାଙ୍କର ଫରମାଇଶରେ ଆଜି ଇଥର ତାର୍ମାନେ ବାବାଙ୍କର ଦୟାରେ ପଡ଼ାରେ ତାର୍ମାନେ ନବଦମ୍ପତିଙ୍କୁ ଲେଡ଼ିସ୍ ମାନେ ପାର୍ବତୀଙ୍କର ମହାପ୍ରଭୁଙ୍କୁ ବୋହିକରି ନେଇକରି ସାଇ ପଡ଼ାରେ ବୁଲାଲେ ଆଉ ଶିବଙ୍କର ଜେଣ୍ଟସ୍ ମାନେ ଧରିକିରି ଗଲେ, ଯେନ୍ଟାକି ଘଣ୍ଟ, ଶଙ୍ଖ ଆଉ କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ ପାଳନ ବିଧି ରକ୍ଷା ଲାଗି ପଡ଼ାରେ ବୁଲିକିରି ପ୍ରତ୍ୟାବର୍ତ୍ତନ କରିଛନ୍। 4 ବଜେ ମହାପ୍ରଭୁ ଆଉ ପାର୍ବତୀ ଆଉ ଶିବଙ୍କର ମନ୍ଦିର ପ୍ରବେଶ ଚାଲିଛି, ଯେନ୍ଟାକି ପୂଜା ଆଳତି ହେଇସାରିଲାନ, ତାର ଉତ୍ତରୁ ଅଭିଷେକ ହେବା। ଅଭିଷେକ ହେଲା ଉତ୍ତରୁ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବିବାହ ଯେହେତୁ ଦର୍ଶନ ଶୀତଳଷଷ୍ଠୀ ବର୍ଷେ ଲୋକମାନେ ଟାକିଥିସନ୍ ନବଦମ୍ପତିକୁ ଦର୍ଶନ କରବାର୍ ଲାଗି। ଆଉ ଆଜି ସମାପନ ଉତ୍ସବ।
ତ ଭକ୍ତମାନଙ୍କୁ ଆସନ୍ତା ବର୍ଷ ପାଇଁ କ'ଣ ଦେବେ ଆଶ୍ୱାସନା?
ଯେହେତୁ ଆମେ ପଣ୍ଡିତଙ୍କ ଜରିଆରେ ପୂଜା ଅର୍ଚ୍ଚନା କରିକିରି କରୋନା କେନ୍ତା ମୁକ୍ତ ହଉ, ଆରଥର ଶୀତଳଷଷ୍ଠୀ ଯାତ୍ରା ଜାକ ଜମକରେ ହେବା ବୋଲି ଆମର ବିଶ୍ୱାସ। ଆଉ ଲୋକମାନଙ୍କର ବି 2 ବର୍ଷ ହେଲା ଶୀତଳଷଷ୍ଠୀ ଯାତ୍ରାକେ ଉପଭୋଗ କରି ନାଇଁ ପାରବାର୍। ଆଗାମୀ ବର୍ଷ ସମ୍ବଲପୁର ଶୀତଳଷଷ୍ଠୀ ବିଶ୍ୱ ପ୍ରସିଦ୍ଧ, ସେଟାକେ ଲୋକମାନେ ଉତ୍ସାହିତ ସହିତ ପାଳନ କରିବା ବୋଲି ଆମର ବାବାଙ୍କର ନିକଟରେ ପ୍ରାର୍ଥନା କରାଯାଇଛି, ପୂଜା ଅର୍ଚ୍ଚନା କରାଯାଇଛି।
ଦେଖନ୍ତୁ, ଭାବଭକ୍ତି ତ କମ୍ ନାଇଁନ। ଅନ୍ୟ ବର୍ଷ ଯେତେ ଭାବଭକ୍ତି ଥିସି, ଏଇ ବର୍ଷ ତାର ଡବଲ୍ ଅଛି ଭାବଭକ୍ତି। ଯେହେତୁ କି ଯାତ୍ରା 2 ବର୍ଷ ହେଲା ବନ୍ଦ ଅଛି, ଖାଲି ନୀତି ଆମେ ପାଳନ କରୁଛୁ। ଆଉ ଗତକାଲିରୁ ଆରମ୍ଭ ହୋଇଥିଲା ଆମର ଯୁଗଳ ଦର୍ଶନ, ଯେଉଁଟାକି ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ରଖିକି କରୁଥିଲୁ। ସବୁ ପ୍ରକାର ତ ଆମେ ଯାତ୍ରା କିଛି ନାହିଁ, ଖାଲି ଘଣ୍ଟ ବାଦ୍ୟ ଶଙ୍ଖରେ ଯାତ୍ରା ହେଲା। କାଲି ରାତି କମିଟି ନିଷ୍ପତ୍ତି ନେଲା ଯେ ସାହି ଭିତରେ କିଛି, ଯେହେତୁ କୋଭିଡ଼ କେସ୍ ସମ୍ବଲପୁରରେ ପୁରା ସିଙ୍ଗଲ ଫିଗରକୁ ଉତରିଗଲାନି, ନଗର ପରିକ୍ରମା ତ କହିବା ଯାଇ ନାଇପାରେ, ଜଷ୍ଟ ନିଜ ସାହି ଭିତରେ ମହାଆଳତି ହେଇକି ନିଜ ସାହି ଭିତରେ ପରିକ୍ରମା କରିକରି ଏବେ ମନ୍ଦିରରେ ବାବା ପହଞ୍ଚିଛନ୍ତି, ମାତା ବି ପହଞ୍ଚିଛନ୍ତି।
ନଗର
ଏବେ କିଛି ନୀତି ଅଛି, ନୀତି ସରିଲା ପରେ ମନ୍ଦିର ପ୍ରବେଶ କରିବେ। ଆସନ୍ତା ବର୍ଷ ଯଦି ବାବାଙ୍କ ନିର୍ଦ୍ଦେଶ ହେବ, ଆମେ ଦର୍ଶକକୁ ପ୍ରତିଶ୍ରୁତି ଦେଉଛୁ, ଯେଉଁ ହିସାବରେ ଶୀତଳଷଷ୍ଠୀ ଯାତ୍ରା ହେଉଥିଲା ତାର ଦ୍ୱିଗୁଣା କରିକି ଆମେ ଦେଖେଇବୁ।
ମୋ ନାଁ ସମୀର ରଞ୍ଜନ ବାବୁ, ମୁଁ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି।
କେମିତି ସମାପନ ହେଲା?
ଦେଖୁନ୍, ଶୀତଳଷଷ୍ଠୀ ଯାତ୍ରା ଆମର କାର୍ଯ୍ୟକର୍ତ୍ତାଙ୍କ ମନରେ ବି ଉତ୍ସାହ ଉଦ୍ଦୀପନା ନାଇଥାଇ। ଯେହେତୁ ବିଗତ 2 ବର୍ଷ ହେଇଗଲା ଶୀତଳଷଷ୍ଠୀ ଯାତ୍ରା କରୋନା ମହାମାରୀ ଯୋଗୁଁ କମ୍ ସଂଖ୍ୟକ କମ୍ ଭକ୍ତଙ୍କ ସମାଗମରେ ହେଉଛି। ଆମର ଶିବ ବିବାହ, ଅଲୌକିକ ଶିବ ବିବାହର ଯେଉଁଟା ପଦ୍ଧତି, ଶିବ ବିବାହ ପରେ ମାତା ପାର୍ବତୀ ଓ ଶିବ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ସହର ପରିକ୍ରମା କରନ୍ତି। ବାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସହର ପରିକ୍ରମା କରିପାରୁନାହାନ୍ତି। ଆମର କିମ୍ବଦନ୍ତୀରେ ଅଛି ଯେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ହେଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆଉ ଧରାପୃଷ୍ଠରେ ଶୀତଳ ଷଷ୍ଠୀ ଶୀତଳ ହୁଏ। ଧରାପୃଷ୍ଠକୁ ଯେଉଁଟା ଖରା ଆମର ଗ୍ରୀଷ୍ମ ଋତୁରେ ଯେଉଁଟା ଖରାର ପ୍ରକୋପ ଥାଏ, ସେଇଟା ଧରାପୃଷ୍ଠକୁ ଶୀତଳ କରେ। ଏଇ ଉତ୍ସବ ଆପଣମାନେ ଦେଖୁଥିବେ। ଏବେ ଆମର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଲା। ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିବା ପରେ ଏବେ ମହାପ୍ରଭୁଙ୍କର ଶିବ ପାର୍ବତୀ ମନ୍ଦିର ପ୍ରବେଶ କରିବେ। ଆଉ ଯେଉଁଟା ଆମର ସାଜସଜ୍ଜା ହେଇଛି, ସାଜସଜ୍ଜା ଖୋଲିକିରି ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ।